ପତାକା ଉତ୍ତୋଳନ, ରିଟେନ୍ ବାଇ ସୁରେନ୍ଦ୍ର ମହାନ୍ତି। ଏଇ ଚାପ୍ଟରର ପ୍ରଥମେ କିଛି ହାର୍ଡ଼ ୱାର୍ଡ଼ସ୍ ଦେଖିନେବା, କଠିନ ଶବ୍ଦାର୍ଥ। ହାର୍ଡ଼ ୱାର୍ଡ଼ ମିନିଂ ନିଃସୃତି ଗୋଟିଏ ଶବ୍ଦ ଆସିବ ଏଥିରେ, ଦେଖିବା। ନିଃସୃତି ମିନ୍ସ ନିସ୍ତାର ବା ମୁକ୍ତିକୁ ବୁଝାଏ। ଦେନ୍ ସ୍ମାରକ ଅର୍ଥ ଯାହା ସ୍ମୃତି ରକ୍ଷା କରେ ତାହାକୁ ସ୍ମାରକ କୁହାଯାଏ। ନିରସ୍ତ୍ର ମିନ୍ସ ଅସ୍ତ୍ରହୀନ। ମୁମୂର୍ଷୁ ମିନ୍ସ ମୃତପ୍ରାୟ, ମରିଗଲା ପରି। ନେକ୍ସଟ ଅନୁଯୋଗ। ଅନୁଯୋଗ ମିନ୍ସ ଅଭିଯୋଗ ବା ତିରସ୍କାର। ସନନ୍ଦ ଅର୍ଥ ଦଲିଲ ବା ଅଧିକାର ପତ୍ର। କୁହାଟ ମିନ୍ସ ଚିତ୍କାର ବା ଉଚ୍ଚ ସ୍ୱରରେ ଡାକ ଦେବା। ପ୍ରଥମେ ଲେଖକ ପରିଚୟ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟର ଅପ୍ରତିଦ୍ୱନ୍ଦ୍ୱୀ ସ୍ରଷ୍ଟା ସୁରେନ୍ଦ୍ର ମହାନ୍ତି 1920ରେ ଜନ୍ମଗ୍ରହଣ କରି 1991 ମସିହାରେ ଦେହତ୍ୟାଗ କରନ୍ତି। ମାନବ ଜୀବନର ବିଭିନ୍ନ ଦିଗ ଉପରେ ଆଲୋକପାତ କରି ଦୀର୍ଘ ଅର୍ଦ୍ଧଶତାବ୍ଦୀ ଧରି ଲେଖନୀ ଚାଳନା କରିଥିଲେ। ତାଙ୍କ ଗଳ୍ପର ପରିସର ବୌଦ୍ଧ ଯୁଗର ଘଟଣାଠାରୁ ଆରମ୍ଭ କରି ଆଧୁନିକ ମାନବ ଜୀବନ ପର୍ଯ୍ୟନ୍ତ ବ୍ୟାପ୍ତ। ବୌଦ୍ଧ ଯୁଗ ଖ୍ରୀଷ୍ଟପୂର୍ବ ସମୟ, ଯେତେବେଳେ ବୁଦ୍ଧଦେବ ଥିଲେ, ସେହି ସମୟରୁ ଆରମ୍ଭ କରି ଆଧୁନିକ ମାନବ ଜୀବନ ପର୍ଯ୍ୟନ୍ତ ସେସବୁ ବିଷୟ ଗୁଡ଼ାକରେ ଲେଖିଛନ୍ତି। ଆଉ ଏଇଗୁଡ଼ାକର ନାଁ ମନେ ରଖିବ, ଯେମିତି କୃଷ୍ଣଚୂଡ଼ା, ରୁଟି ଓ ଚନ୍ଦ୍ର, ସବୁଜ ପତ୍ର ଓ ଧୂସର ଗୋଲାପ, ମହାନଗରୀର ରାତ୍ରି, ମରାଳର ମୃତ୍ୟୁ ଏବଂ କାଲକାଟା ପ୍ରଭୃତି ତାଙ୍କର ପୁସ୍ତକ ଗୁଡ଼ିକ ଗୋଟିଏ ଗୋଟିଏ ସାର୍ଥକ ଗଳ୍ପ ସଂକଳନ ଅଟେ। ଗଳ୍ପ ବ୍ୟତୀତ ସେ ଅନେକ ଉପନ୍ୟାସର ସ୍ରଷ୍ଟା। ବଧୂ ଓ ପ୍ରିୟା, ଅନ୍ଧ ଦିଗନ୍ତ, ନୀଳଶୈଳ ନୀଳାଦ୍ରି ବିଜୟ ପ୍ରଭୃତି ଉପନ୍ୟାସ ତାଙ୍କୁ ବିଶେଷ ଜନପ୍ରିୟତା ଆଣିଦେଇଥିଲା। ଏସବୁ ଗୁଡ଼ାକର ନାଁ ନିଶ୍ଚୟ ଭାବରେ ମନେ ରଖିବ, କାରଣ ଏଗୁଡ଼ାକରୁ MCQ questions ଆସିଥାଏ। ନୀଳଶୈଳ ଉପନ୍ୟାସ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୀବନ ଚରିତ ଉପରେ ଆଧାରିତ ଶତାବ୍ଦୀର ସୂର୍ଯ୍ୟ ଓ କୁଳବୃଦ୍ଧ ତାଙ୍କର ଦୁଇଟି ଉଲ୍ଲେଖଯୋଗ୍ୟ ଚରିତୋପନ୍ୟାସ। ଏଇଟା ଚରିତ ଉପନ୍ୟାସ, କୌଣସି ବ୍ୟକ୍ତି ବିଶେଷଙ୍କ ବିଷୟରେ ଲେଖିବା ତାହାକୁ ଚରିତୋପନ୍ୟାସ ବୋଲି କୁହାଯାଏ। ତାହେଲେ ମଧୁସୂଦନ ଦାସଙ୍କ ବିଷୟରେ ସେ ଲେଖିଥିଲେ ଦୁଇଟି, ଏ ଦୁଇଟାର ନାଁ ମନେ ରଖିବ, ଶତାବ୍ଦୀର ସୂର୍ଯ୍ୟ ଆଉ ଗୋଟିଏ କୁଳବୃଦ୍ଧ। ଶେଷଟି ପାଇଁ ସେ ମର୍ଯ୍ୟାଦାଜନକ ଶାରଳା ପୁରସ୍କାର ଲାଭ କରିଥିଲେ। ଶେଷଟି ପାଇଁ କହିଲେ ଏଇ କୁଳବୃଦ୍ଧ ପାଇଁ। ଏସବୁ ବ୍ୟତୀତ ସେ ବହୁ ପ୍ରବନ୍ଧ, ଆଲୋଚନା, ନାଟକ ଆଦି ଲେଖି ଓଡ଼ିଆ ଗଦ୍ୟ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ପଥ ଓ ପୃଥିବୀ ତାଙ୍କର ବହୁଚର୍ଚ୍ଚିତ ଆତ୍ମଚରିତ। ଏଇଟା ଆତ୍ମଜୀବନୀ ଅଟେ, ପଥ ଓ ପୃଥିବୀ। ସେ ଥିଲେ ଜଣେ ସାମ୍ବାଦିକ। ମୂଲ୍ୟବୋଧ ଭିତ୍ତିକ ରାଜନୀତି କ୍ଷେତ୍ରରେ ତାଙ୍କର ଭୂମିକା ଉଲ୍ଲେଖଯୋଗ୍ୟ ଥିଲା। ସେ ଜଣେ ସାମ୍ବାଦିକ ମଧ୍ୟ ଥିଲେ। ତାପରେ ବର୍ତ୍ତମାନ ଯେଉଁ ଚାପ୍ଟରଟି ପଢ଼ିବା, ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର, ଏହି ବାର୍ତ୍ତାଟି ସଂସିତ ଗଳ୍ପର ଉପଜୀବ୍ୟ ଉପାଦାନ। ଉପଜୀବ୍ୟ ଉପାଦାନ ମିନ୍ସ ମେନ୍ ଥିମ୍, ମୁଖ୍ୟ ବିଷୟବସ୍ତୁ ହେଉଛି ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର। ଆମ୍ଭମାନଙ୍କର ସ୍ୱାଧୀନତା, ଆମେ ଜନ୍ମରୁ ଆମେ ସ୍ୱାଧୀନ ହେବା ପାଇଁ ଆମର ଅଧିକାର ଅଛି। ଷ୍ଟାର୍ଟ କରିବା ଏଠୁ। ପ୍ରଥମେ ଏଇ ପୁରା ଷ୍ଟୋରିର ଗୋଟେ ସମରି ଦେଖିଦେବା। ଷ୍ଟୋରିର ଇଣ୍ଟ୍ରୋଡକ୍ସନ୍ ପ୍ରଥମେ ଦେଖିବା। ଇଣ୍ଟ୍ରୋଡକ୍ସନ୍। ପ୍ରାଗୈତିହାସିକ ଯୁଗରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସବୁବେଳେ ମଣିଷ ସ୍ୱାଧୀନତାକୁ ଭଲ ପାଇ ଆସିଛି। ସ୍ୱାଧୀନତା, ଫ୍ରିଡ଼ମ୍, ଏହା ମନୁଷ୍ୟ ସବୁବେଳେ ପସନ୍ଦ କରିଥାଏ। ସ୍ୱାଧୀନ ମତବ୍ୟକ୍ତ କରିବା, ସ୍ୱାଧୀନ ଭାବରେ ବଞ୍ଚିବା ହେଉଛି ପ୍ରତ୍ୟେକ ମଣିଷର ଜନ୍ମଗତ ଅଧିକାର। କେବେ କୌଣସି ସମୟରେ ସେହି ଅଧିକାରକୁ ତା'ଠାରୁ କେହି ଛଡ଼େଇ ନେଲେ ସେ ହୋଇଉଠେ ଉତ୍କ୍ଷିପ୍ତ, ହିଂସ୍ର। ବିପ୍ଳବ କରି, ସଂଘର୍ଷ ଓ ସଂଗ୍ରାମ କରି ସେ ତା'ର ହକ୍ ହାସଲ କରିନିଏ। ଏହା ହିଁ ଗଳ୍ପର ମୁଖ୍ୟ ଉପଜୀବ୍ୟ। ତାହେଲେ ସେ ବିପ୍ଳବ କରିଥାଏ, ଯଦି ମଣିଷ ଯଦି ପରାଧୀନ ହୁଏ ତାହେଲେ ସଂଘର୍ଷ କରିଥାଏ, ସଂଗ୍ରାମ ମଧ୍ୟ କରିଥାଏ ଏବଂ ତା'ର ହକ୍ ହାସିଲ କରିଥାଏ। ଏବେ ସମରି ଦେଖିବା। ରାୟ ବାହାଦୁର ଶ୍ରୀ ସୋମନାଥ ମହାପାତ୍ର ଜଣେ ରିଟାୟାର୍ଡ଼ ଅଫିସର ଅଟନ୍ତି। ତାହେଲେ ପ୍ରଥମ ଚରିତ୍ର ଯେଉଁ ଅଛନ୍ତି ଇଏ ଶ୍ରୀ ସୋମନାଥ ମହାପାତ୍ର, ଇଏ ଜଣେ ରିଟାୟାର୍ଡ଼ ଅଫିସର ଅଟନ୍ତି। ପରାଧୀନ ଭାରତରେ ଜନ୍ମ ହୋଇଥିବା ସୋମନାଥ ସମୟକ୍ରମେ ବ୍ରିଟିଶ ଶାସକ ଅଧୀନରେ ପୋଲିସ ବିଭାଗରେ ଜଣେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ଭାବରେ ଚାକିରି ଜୀବନ ଆରମ୍ଭ କରିଛନ୍ତି। ତାହେଲେ ଏ ସୋମନାଥ ଜଣେ ସବ୍ ଇନ୍ସପେକ୍ଟର ଭାବରେ ଇଂରେଜ ଶାସନାଧୀନ, ବ୍ରିଟିଶ ଶାସକ ଅଧୀନରେ ସେ ପୋଲିସ ବିଭାଗରେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ଚାକିରି କରିଥିଲେ। ଭାରତର କୋଣ ଅନୁକୋଣରେ ସେତେବେଳେ ଜାତୀୟ ଆନ୍ଦୋଳନ ମୁଣ୍ଡ ଟେକି ଉଠିଲାଣି। ସନ୍ତ୍ରାସବାଦ ଭାରତର ଜାତୀୟ ଆନ୍ଦୋଳନରେ ଭରି ଦେଇଥିଲା ନୂତନ ସ୍ପନ୍ଦନ। କିନ୍ତୁ ସୋମନାଥଙ୍କ ଉପରେ ଏସବୁ କଥାର କୌଣସି ପ୍ରଭାବ ପଡ଼ିନଥିଲା।
ବ୍ରିଟିଶ ସରକାରଙ୍କର ଦାନା ପାଣି ଖାଉଥିବା ସୋମନାଥ ଇଂରେଜ ସରକାରଙ୍କର ଗୋଲାମୀ କରିବାକୁ ଶ୍ରେୟସ୍କର ମନେ କରିଥିଲେ। ତାହେଲେ ସେ ଇଂରେଜ ସରକାରଙ୍କର ଗୋଲାମୀ କରିଥିଲେ, ଇଂରେଜ ସରକାରଙ୍କର ଖାଉଥିଲେ ଏବଂ ସେ ଅନୁସାରେ ସିଏ ତାଙ୍କର ଜୀବନ ମଧ୍ୟ ସେହିପରି ଭାବରେ ସେ ଇଂରେଜ ସରକାରଙ୍କର ଗୋଲାମୀ କରିବାକୁ ଶ୍ରେୟ ବା ଭଲ ବୋଲି ସେ ଭାବୁଥିଲେ। ଯେଉଁ ଭାରତବର୍ଷର ମାଟି ପାଣି ପବନରେ ସେ ମଣିଷ, ସ୍ୱାଧୀନତା ଯାହାର ଦାବି, ସେହି ଭାରତବର୍ଷର ସନ୍ତାନ ହୋଇ ବ୍ରିଟିଶ ସରକାର ପ୍ରତି ତାଙ୍କର ମାତ୍ରାଧିକ ଆନୁଗତ୍ୟ ପ୍ରଦର୍ଶନକୁ ପୁତ୍ର ଅରୁଣ ସହ୍ୟ କରିପାରିନଥିଲା। ହେଲେ ତାଙ୍କ ପୁଅର ନାଁ ଥିଲା ଅରୁଣ ଏବଂ ବାପାଙ୍କର ଏଇ ଚିନ୍ତାଧାରା ତାଙ୍କୁ ଭଲ ଲାଗିନଥିଲା। ସେ ବାପାଙ୍କର ଏଭଳି ଗୋଲାମୀଗିରିକୁ ଦୃଢ଼ ସ୍ୱରରେ ପ୍ରତିବାଦ କରୁଥିଲା ଓ ବିରୋଧ ମଧ୍ୟ କରୁଥିଲା। ଫଳସ୍ୱରୂପ ପିତା ଓ ପୁତ୍ରର ସମ୍ପର୍କରେ ସୃଷ୍ଟି ହୋଇଥିଲା ଫାଟ। ତାହେଲେ ତାଙ୍କ ବାପା ଇଂରେଜଙ୍କ ପ୍ରତି ଅତି ଆନୁଗତ୍ୟ, ତାଙ୍କ ପୁଅକୁ ଏହା ଭଲ ଲାଗୁନଥିଲା। କିନ୍ତୁ ବାପା ତ ଚାକିରି କରିଛନ୍ତି ଇଂରେଜଙ୍କ ଅଣ୍ଡରରେ, ତେଣୁ ତାଙ୍କ ପ୍ରତି ସେ ଆନୁଗତ୍ୟ ରହୁଥିଲେ। କିନ୍ତୁ ପୁଅ ଅରୁଣକୁ ଏହା ପସନ୍ଦ କରୁନଥିଲା। ତେଣୁ ବାପା ପୁଅଙ୍କ ମଧ୍ୟରେ ଏକ ସମ୍ପର୍କ ଫାଟ ସୃଷ୍ଟି ହେଇଛି। ଅରୁଣ ଯୋଗ ଦେଇଥିଲା ଭାରତର ସ୍ୱାଧୀନତା ଆନ୍ଦୋଳନରେ। ସେତେବେଳେ ସ୍ୱାଧୀନତା ଆନ୍ଦୋଳନ ଚାଲିଥିଲା, ତ ଅରୁଣ ସେଥିରେ ଯୋଗ ଦେଲା। ପୁତ୍ର ଅରୁଣର ଏହି ଭାବପ୍ରବଣତା ସୋମନାଥଙ୍କ ଦୃଷ୍ଟିରେ ଥିଲା ବ୍ରିଟିଶ ସରକାରଙ୍କ ବିରୋଧରେ ଦ୍ରୋହାଚାର। ଦ୍ରୋହାଚାର ମିନ୍ସ ଦ୍ରୋହ ଆଚାର, ଅର୍ଥାତ୍ ଦ୍ରୋହ ଆଚରଣ କରିବା, ଅର୍ଥାତ୍ ଇଂରେଜ ସରକାରଙ୍କ ବିରୋଧରେ ଯିବା। ଏଇଟା ସୋମନାଥଙ୍କ ଦୃଷ୍ଟିରେ ଏହା ଥିଲା ଯେ ପୁଅ ଇଂରେଜ ସରକାରଙ୍କ ବିରୋଧରେ ଯାଉଛି, ପୁତ୍ର ଅନ୍ୟାୟ କରୁଛି ବୋଲି ସୋମନାଥ ଯୁକ୍ତି ବାଢ଼ୁଥିବା ବେଳେ ଅରୁଣ ସେ ଯୁକ୍ତିକୁ ଖଣ୍ଡନ କରି କହେ, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି। ଅରୁଣର ଏହି ବିରୁଦ୍ଧାଚରଣ ଯେତେବେଳେ ସୋମନାଥଙ୍କ ପକ୍ଷରେ ଅସହ୍ୟ ହୋଇଛି, ସେତେବେଳେ ଉତ୍ତ୍ୟକ୍ତ ସୋମନାଥ ଅରୁଣକୁ ଚାବୁକରେ ପ୍ରହାର କରିବାକୁ କୁଣ୍ଠାବୋଧ କରିନାହାନ୍ତି। ହେଲେ ତାଙ୍କ ପିତା ତାଙ୍କ ପୁତ୍ରଙ୍କୁ ଚାବୁକରେ ମାଡ଼ ମାରିଛନ୍ତି। ଅରୁଣ ଦୀପ୍ତ ଓ ଶାଣିତ ସ୍ୱରରେ ଶୁଣେଇ ଦେଇଛି, ଭାରତର ମାଟିରେ ଜନ୍ମ ହୋଇ ବ୍ରିଟିଶ ସରକାରର ଗୋଲାମୀ କରିବା ସୋମନାଥଙ୍କର ଅନ୍ୟାୟ ଆଚରଣ। ପୁତ୍ରର ଦମ୍ଭୋକ୍ତି ସୋମନାଥଙ୍କୁ କ୍ଷୁବ୍ଧ ଓ କ୍ରୋଧାନ୍ୱିତ କରିଛି। ସେ ସେହି ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବା ପାଇଁ ଅରୁଣକୁ ଆଦେଶ ଦେଇଛନ୍ତି। ସେହିଦିନଠାରୁ ଅରୁଣ ଆହତ ଅଭିମାନ ଓ ପ୍ରଚଣ୍ଡ ସ୍ୱାଭିମାନକୁ ସଙ୍ଗରେ ଧରି ଘର ଛାଡ଼ି ଯାଇଛି ଯେ ଆଉ ଭୁଲରେ ସୁଦ୍ଧା ଫେରିବା ନାଁ ଧରିନାହିଁ। ତାହେଲେ ସେଦିନଠାରୁ ଅରୁଣ ଘରୁ ଛାଡ଼ି ପଳାଇଛି। ଯେଉଁଦିନ ଏକ ବିରାଟ ଜନତା ସହରର ଥାନା ଓ କଚେରୀ ଆକ୍ରମଣ ପାଇଁ ଆଗେଇ ଆସିଥିଲେ, ସେଦିନ କର୍ତ୍ତବ୍ୟନିଷ୍ଠ ଅନୁରକ୍ତ ସୋମନାଥଙ୍କୁ ବ୍ରିଟିଶ ପୋଲିସ ସାହେବଙ୍କର ଆଦେଶ ଥିଲା ସେମାନଙ୍କୁ ସାଫ କରିଦେବା ପାଇଁ। ସାଫ କରିଦେବା ପାଇଁ ଅର୍ଥାତ୍ ସେମାନଙ୍କୁ ମାରିଦେବା ପାଇଁ। ଯେଉଁମାନେ ଆସିଛନ୍ତି, ସେମାନେ ଆକ୍ରମଣ କରିବା ପାଇଁ ପଳେଇ ଆସିଛନ୍ତି ସହରର ଥାନା ଆଉ କଚେରୀକୁ, ଆଉ ସେମାନେ ବିପ୍ଳବ କରୁଛନ୍ତି, ତ ସେମାନଙ୍କୁ ସଫା କରିଦେବା ପାଇଁ କହିଛନ୍ତି। ଇଂରେଜ ସରକାରଙ୍କର ଅର୍ଡ଼ର ଅଛି। ସେଦିନ ସେହି ପଟୁଆରର ନେତୃତ୍ୱ ନେଇଥିଲା ଅରୁଣ। ଜନତା କୁହାଟୁଥିଲା, କୁହାଟୁଥିଲା କହିଲେ ଚିତ୍କାର କରୁଥିଲା। ବନ୍ଦେ ମାତରମ୍ ସୁଜଲାମ ସୁଫଲାମ, ଏଇଟା ଜୋରରେ ସେ ଚିତ୍କାର କରୁଥିଲେ ସାଧାରଣ ଲୋକମାନେ। ପୋଲିସର ଶତ ପ୍ରତିରୋଧ ଯେତେବେଳେ ହାର ମାନିଥିଲା, ସେତେବେଳେ ଲାଠି ଚାର୍ଜର ହୁକୁମ ହେଇଥିଲା। ଲାଠି ଚାର୍ଜ କରିଥିଲା ପୋଲିସ। ତଥାପି ପୃଷ୍ଠଭଙ୍ଗ ଦେଇନଥିଲା ଜନତା। ଝାଞ୍ଜାକ୍ରାନ୍ତ ବିକ୍ଷୁବ୍ଧ ସମୁଦ୍ର ପରି ମୁହୂର୍ତ୍ତକ ମଧ୍ୟରେ ଭୀଷଣ ଭୟଙ୍କର ହୋଇଥିଲା ଜନତା। ଦେଖ, ଝାଞ୍ଜାକ୍ରାନ୍ତ ବିକ୍ଷୁବ୍ଧ ସମୁଦ୍ର, ଖୁବ୍ ଜୋରରେ ଯେତେବେଳେ ପବନ ଆସିଥାଏ, ଝଡ଼ଝଞ୍ଜା ଆସିଥାଏ, ସେତେବେଳେ ସମୁଦ୍ରରେ ଯେତେ ଜୋରରେ ଆହୁରି ଜୋରରେ ଜୋରରେ ଲହଡ଼ି ଆସିଥାଏ ଏବଂ ସମୁଦ୍ର ଏକ ପ୍ରକାରର ବିକ୍ଷୁବ୍ଧ ହୋଇଉଠେ, ସେହିପରି ଏହି ସମଗ୍ର ଜନସାଧାରଣ ଏମାନେ ଭୟଙ୍କର ହୋଇ ଉଠିଥିଲେ। ସୋମନାଥ ପିସ୍ତଲରୁ ଫାଙ୍କା ଆୱାଜ କରି ବିକ୍ଷୁବ୍ଧ ଜନତାକୁ ଭୟଭୀତ କରିବାକୁ ଚାହୁଁଥିଲେ, ମାତ୍ର ଅରୁଣର ରକ୍ତାକ୍ତ ଶବ ଖସି ପଡ଼ିଲା ତାଙ୍କ ସମ୍ମୁଖରେ। ତାହେଲେ ଇଏ ଫାଙ୍କା ପିସ୍ତଲ ଇଏ ମାରୁଥିଲେ, ପିସ୍ତଲ ଫାଙ୍କା ଆୱାଜ କରୁଥିଲେ, କିନ୍ତୁ ତାଙ୍କ ପୁଅ ଅରୁଣର ରକ୍ତାକ୍ତ ରକ୍ତ ଶବ ଖସି ପଡ଼ିଲା। ସେଦିନର ସେହି ଅତୁଳନୀୟ କର୍ତ୍ତବ୍ୟ ନିଷ୍ଠା ପାଇଁ ସୋମନାଥ ପଦୋନ୍ନତି ପାଇଥିଲେ ଓ ବ୍ରିଟିଶ ସରକାରଙ୍କଠାରୁ ପୁରସ୍କୃତ ହୋଇଥିଲେ। ତାପରେ ତାଙ୍କ ଘରକୁ ମର୍ଯ୍ୟାଦା, ପ୍ରତିପତ୍ତି, ଅର୍ଥ ସବୁ ଆସିଥିଲେ ମଧ୍ୟ ଶାନ୍ତି ଚିର ବିଦାୟ ନେଇଥିଲା। ପତ୍ନୀ ହେମମାଳା ପୁତ୍ର ହତ୍ୟାକାରୀ ସ୍ୱାମୀଙ୍କୁ ଜୀବନସାରା କ୍ଷମା କରି ପାରିନଥିଲେ। ତାହେଲେ ୟାଙ୍କ ବାପା ପୁତ୍ର ହତ୍ୟାକାରୀ ଅଟନ୍ତି। ତାଙ୍କ ପୁଅକୁ ସେ ହତ୍ୟା କରିଥିଲେ। ସେଇ ଲୋକମାନେ ଯେଉଁ ବିପ୍ଳବ କରୁଥିଲେ, ଯେଉଁ ଲୋକମାନେ ଇଂରେଜ ସରକାରଙ୍କ ବିରୋଧରେ ଆନ୍ଦୋଳନ କରୁଥିଲେ, ସେଇଠି ଯେତେବେଳେ ସୋମନାଥ ପିସ୍ତଲରୁ ଗୁଳି ମାରି ତାଙ୍କ ପୁତ୍ରକୁ ହତ୍ୟା କରିଥିଲେ। ସୋମନାଥଙ୍କର ପତ୍ନୀଙ୍କ ନାଁ ଥିଲା ହେମମାଳା ଏବଂ ସିଏ ୟାଙ୍କ ପୁତ୍ର ହତ୍ୟାକାରୀ ସ୍ୱାମୀଙ୍କୁ ଜୀବନସାରା କେବେ କ୍ଷମା କରିନଥିଲେ। ଏ ଘଟଣାର 25 ବର୍ଷ ପରେ ହଠାତ୍ ଶଙ୍ଖ, ଘଣ୍ଟ, ହୁଳହୁଳିର ସମ୍ମିଳିତ ଧ୍ୱନିରେ ସୋମନାଥଙ୍କର ଛାଇ ନିଦ ଭାଙ୍ଗି ଯାଇଥିଲା। ରାତି ସେତେବେଳକୁ 12ଟା ପାଖାପାଖି। ତ ତାଙ୍କ ପୁଅ ମରିଯିବାର 25 ବର୍ଷ ହୋଇଯାଇଛି।
ଶଙ୍ଖ ଘଣ୍ଟ ହୁଳହୁଳି ବାଜିଛି। ଆଉ ସୋମନାଥ ଯେଉଁ ଛାଇ ନିଦ ଥିଲା, ନିଦ ସେ ଭାଙ୍ଗି ଯାଇଛି। ଆଉ ସେତେବେଳକୁ ରାତି 12ଟା ହେଇଥିଲା। ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାତ୍ରିର ଶାନ୍ତ ନୀରବ ମୁହୂର୍ତ୍ତକୁ ଚଳଚଞ୍ଚଳ କରିଥିଲା। ସେତେବେଳେ ଭାରତ ସ୍ୱାଧୀନ ଲାଭ କରିସାରିଥିଲା ଏବଂ ଏପରି ସ୍ୱର ଏଇଟା ରାତ୍ରିର ନୀରବତାକୁ ଭାଙ୍ଗିଥିଲା। ଘରର ଝରକା ଖୋଲି ଦେଖିଥିଲେ, ରାସ୍ତାରେ ଚାଲିଛି ଏକ ବିରାଟ ପଟୁଆର ସ୍ୱାଧୀନତାର ତ୍ରିରଙ୍ଗା ପତାକା ଧରି। ପଟୁଆରର ନେତୃତ୍ୱ ନେଇଥିଲା ପରଲୋକଗତ ଅରୁଣର ପୁତ୍ର ବିଜୟ। ତାହେଲେ ଅରୁଣ ସିନା ମୃତ୍ୟୁବରଣ କରିଥିଲା, ଅରୁଣର ପୁଅ ଥିଲା ବିଜୟ, ସିଏ ଏଇ ପଟୁଆରର ନେତୃତ୍ୱ ନେଉଥିଲା। ଏପଟେ ପତ୍ନୀ ହେମମାଳା ଦୋତାଲା ବାରଣ୍ଡାରେ ତ୍ରିରଙ୍ଗାଟିଏ ଉଡ଼େଇ ପାଦ ତଳେ ତାର ଦୀପଟିଏ ଜାଳି ଶଙ୍ଖଧ୍ୱନି କରୁଛନ୍ତି। ତାହେଲେ ହେମମାଳା ମଧ୍ୟ ତାଙ୍କ ପୁତ୍ର ସପକ୍ଷରେ ଥିଲେ, ତେଣୁ ତ୍ରିରଙ୍ଗା ପତାକା ଉଡ଼େଇଥିଲେ ଏବଂ ଦୀପଟିଏ ଜାଳିଥିଲେ, ଶଙ୍ଖଧ୍ୱନି ମଧ୍ୟ କରୁଥିଲେ। ରାୟବାହାଦୁର କ୍ଷିପ୍ର ବେଗରେ ଧାଇଁଯାଇ ହେମମାଳାଙ୍କ ହାତରୁ ଶଙ୍ଖ ଛଡ଼େଇ ନେଲେ। ହେମମାଳା ପତିଙ୍କୁ ବାରଣ କରିଛନ୍ତି ତାଙ୍କୁ ସ୍ପର୍ଶ କରିବାକୁ। ଭୋ ଭୋ କରି କାନ୍ଦି ଉଠିଛନ୍ତି ସେ। ତ୍ରିରଙ୍ଗା ଓ ଜାକ୍ ୟୁନିୟନକୁ ନେଇ ପତି ପତ୍ନୀଙ୍କ ମଧ୍ୟରେ କଥା କଟାକଟି ହୋଇଛି। ହେମମାଳା ମୂର୍ଚ୍ଛିତା ହୋଇ ତଳେ ପଡ଼ିଯିବା ପରେ ସୋମନାଥ ଅନେକ ଦିନରୁ ସାଇତି ରଖିଥିବା ୟୁନିୟନ ଜାକ୍ଟିଏ ନେଇ ଉଡ଼େଇ ଦେଇଛନ୍ତି ସେ ସ୍ଥାନରେ। ରାତିସାରା ସ୍ୱାଧୀନତା ଉତ୍ସବରେ ମାତି ବିଜୟ ଯେତେବେଳେ ସେ ଦୃଶ୍ୟ ଦେଖିଛି, ସ୍ତମ୍ଭିତ ମର୍ମାହତ ହୋଇଛି। ସୋମନାଥ ଓ ବିଜୟ ମଧ୍ୟରେ ଆରମ୍ଭ ହୋଇଛି ମତାନ୍ତର, ଯୁକ୍ତିତର୍କ। ତାହେଲେ ଏଇ ବିଜୟ ନାତି, ସୋମନାଥ ଜେଜେବାପା, ୟାଙ୍କ ମଧ୍ୟରେ ପୁଣି ଯୁକ୍ତିତର୍କ ହେଇଛି। ଆଉ ସୋମନାଥ ସେତେବେଳେ କ'ଣ କରିଛନ୍ତି ନା, ତାଙ୍କର ଯେଉଁ ୟୁନିୟନ ଜାକ୍ ରଖିଥିଲେ ବହୁତ ଦିନରୁ ସାଇତିକି, ସେଇଟା ଇଂରେଜମାନଙ୍କ ଶାସନର ପ୍ରତୀକ, ସେଇଟାକୁ ସେ ଉଡ଼େଇଛନ୍ତି। ତ ୟାକୁ ନେଇକି ଏମାନେ ଯୁକ୍ତିତର୍କ କରିଛନ୍ତି। ବିଜୟ ଦୃଢ଼ କଣ୍ଠରେ ପ୍ରତିବାଦ କରିଛି ବ୍ରିଟିଶ ପତାକା ତାଙ୍କ ଘରେ ନ ଉଡ଼େଇବାକୁ। ସୋମନାଥ ବିଜୟ ହାତରୁ ୟୁନିୟନ ଜାକ୍କୁ ଛଡ଼େଇ ନେଲା ବେଳେ ବିଜୟ ଠେଲି ଦେଇଛି ତାଙ୍କୁ। ସିଡ଼ିରେ ଗଡ଼ି ଗଡ଼ି ତଳ ମହଲାରେ ରକ୍ତାକ୍ତ ହୋଇ ପଡ଼ିଛନ୍ତି ସୋମନାଥ। ସୋମନାଥଙ୍କର ଭାବାନ୍ତର ଜାତ ହୋଇଛି। ମନେ ପଡ଼ିଛି ଅତୀତର ସ୍ମୃତି। ଖଣ୍ଡେ ରଙ୍ଗୀନ କପଡ଼ା ଯାହା ଦିନେ ରଙ୍ଗହୀନ ହୋଇଯିବ, ସେହି ପତାକା ପାଇଁ ଦିନେ ତାଙ୍କୁ ପୁତ୍ରହନ୍ତା ସାଜିବାକୁ ପଡ଼ିଥିଲା। ଆଜି ସେହି ପତାକା ପାଇଁ ତାଙ୍କ ନାତି ତାଙ୍କୁ ଆଘାତ କରିଛି। ସେଦିନ ଜୀବନର ଅନ୍ତିମ ମୁହୂର୍ତ୍ତରେ ସେ ଘୋଷଣା କରିଥିଲେ, ସ୍ୱାଧୀନ ଭାରତର ପତାକାର ଜୟ ହେଉ। ଆଉ ସେଦିନ ତାଙ୍କର ଅନ୍ତିମ ମୁହୂର୍ତ୍ତ ଥିଲା, ସେତେବେଳେ ସେ ମୃତ୍ୟୁବରଣ କରିଛନ୍ତି। ଏଠାରେ ଯଦି ଲେଖା ହେଇନି, ସେଟା ତାଙ୍କର ଅନ୍ତିମ ମୁହୂର୍ତ୍ତ ଥିଲା ଏବଂ ସେତେବେଳେ ସେ ଏଇଟା ଘୋଷଣା କରିଥିଲେ କି ସ୍ୱାଧୀନ ଭାରତର ପତାକାର ଜୟ ହେଉ ବୋଲି। ଏ ଯେଉଁ ୟୁନିୟନ ଜ୍ୟାକ୍, ଏହା ଇଂରେଜମାନଙ୍କର ପତାକାର ପ୍ରତୀକ ଅଟେ। ତ ସେଇଟାକୁ ସିଏ ଉଡ଼େଇଥିବାରୁ ବିଜୟ କିପରି ମନା କରିଥିଲା। ଆଉ ଶେଷରେ ତାଙ୍କ ବାପା ଏଇଟା ପଶ୍ଚାତାପ କରିଛନ୍ତି ଯେ ଭାରତର ଜୟ ହେଉ ବୋଲି ସେ ପଶ୍ଚାତାପ କରିଛନ୍ତି ତାଙ୍କ ପୁତ୍ରକୁ ଯେଉଁ ହତ୍ୟା କରିଥିଲେ। ଏ ଥିଲା ପୁରା ସମରି। ଏବେ ଦେଖିବା ପୁରା ଚାପ୍ଟର।